ହଁ, ଆଜି ହଉଛି ପହିଲି ରଜ। ନୂଆ ଡ୍ରେସ ପିନ୍ଧିବା ସାଙ୍ଗକୁ ପୋଡ ପିଠା ବି ଖାଇସାରିଛି। ମୋ ବା ବି ଦୋଳି ଲଗେଇ ଦେଇ ଯାଇଛି। ଯାଉଛି, ଆଜି ଦିନ ସାରା ବସିକି ଦୋଳିରେ ଝୁଲିବି, ଫୁଲ ମସ୍ତି କରି। ଆରେ ହେଇ, ଏକା ଏକା କେମିତି ଝୁଲିବି? ମୋ ସାଙ୍ଗସାଥି ତ ଏଯାଏ କେହି ଦୋଳି ପାଖକୁ ଆସିନାହାନ୍ତି। କଣ କରିବି, ବଡ ଅସୁବିଧା। ତା ଛଡା ଏଇ ଆଖପାଖରେ ଜଣେ କେହି ଦେଖାଯାଆନ୍ତେ କି? କାହିଁ, କେହି ଜଣେ ବି ନାହାନ୍ତି। ଭାଗ୍ୟ ଖରାପ, ଆଜି ଦୋଳି ଖେଳା ପୁରା ବେକାର। ଆରେ ହେଇ, ଏଇ ଟୋକାଟା କିଏ ଯାଉଛି? ଆଖି ପଟେ ପଟେ ଦେଲା। ଓ ମଉସା, ଓ ଭାଇ, ଆଜ୍ଞା ଆସିଲା ଆସିଲା।
କଣ ହେଲା?
ଆଚ୍ଛା, ମୁଁ ଯାହା କହୁଛି ତମକୁ ଠିକ ସେ ଶୁଭୁଛି ତ?
ଥୋଡା ଥୋଡା।
ଥୋଡା। ସେ ଗେଣ୍ଡୁ ଦିଟା କାଟି ଦଉନ।
ଓହୋ, ଗେଣ୍ଡୁ ଖେଲିବି।
ହଁ।
ଏ ଗେଣ୍ଡୁ।
ଆସ ଆସ।
କଣ ହେଲା?
ମତେ ଟିକେ ପେଲି ଦେଲ।
ମୋର ଟିକେ ଧଇଲ।
କଣ?
ଓହୋ, ଧର, ଜମା ହଲେଇବ ନାହିଁ।
କଣ ଏଇଟା?
ଦେଖ।
ଦେଖ କଣ ଏଇଟା, ମୁଁ ଜାଣିପାରୁନି।
ଏଟା ଅଇନାଟା।
ଓଇ।
ହଁ।
ଓହୋ, ବୁଝିଲି, ମୁହଁ ଦେଖିବ ବୋଧେ।
ପ୍ଲିଜ।
ଓକେ।
ହଲେଇବ ନାହିଁ।
ନାଇଁ।
ହେ ହେ ହା। କଣ ହେଲା?
ରୁହ, ମୋ ସହିତ କଣ୍ଡିସନ କଣ କଲ? ଧରିଥାଅ, ଜମା ହଲେଇବନି ପ୍ଲିଜ। ମୁଁ ତ ହଲଉନି, ଏକା ଏକା ହେ ହେ କାଇଁ ହଲୁଛ?
ନାଇଁ, କଥା କଣ କି, ଯାତ୍ରା ପାଟିରେ ଆଗରୁ ମୁଁ ରେକର୍ଡ ଡ୍ୟାନ୍ସ କରେ ତ।
ହଁ, କଣ କହିଲେ? ଯାତ୍ରା ପାଟିରେ ତମେ ଡାନ୍ସ କର?
ହଁ, ମୁଁ ଡ୍ୟାନ୍ସ କରେ।
Oh my God.
ଆଉ କଣ କରିବି, ସେଇ ଅଭ୍ୟାସଟା ରହିଯାଇଛି।
ହଁ।
ହଁ, ଆଚ୍ଛା, କୋଉ ଡ୍ୟାନ୍ସ, କୋଉ ଗୀତ ଶୁଣିବ କି?
ହଁ।
ତାହେଲେ ମୁଁ ଗାଇ ଦଉଛି।
ହଁ।
ଏ ଦିନ 12ଟାକୁ ରାତି 12ଟା ମୁଁ ତୋର, ରାତି 12ଟାକୁ ଦିନ 12ଟା ତୁ ମୋର। ମତେ ଛାଡି ତୁ ଆଉ କା ପଛରେ ମାରିଲେ ଚକର, ମୁଁ ଲଗେଇଦେବି।
କଣଟେ?
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
Wow, very beautiful.
ଏଇଟା ମୋର ଫେଭରାଇଟ ଥିଲା। ହଁ, କଣ କହୁଥିଲା ଟିକେ?
ହଁ, କହୁଥିଲି ମତେ ଟିକେ ପେଲି ଦେଇଯିବ।
କଣ?
କଣ ମୋ ଭେଣ୍ଡିଆ ଟୋକାଟା ହେଇଛ, ଏକାଥରେ ଏଇ ଛୋଟ କଥାରେ ଜମି ପଡୁଛ କଣ? ନାଇଁ, କଥା କଣ କି, ମୋ ସାଙ୍ଗସାଥି ଏଯାଏ କିଏ ଆସିନାହାନ୍ତି ତ, ସେଇଥିପାଇଁ ତମକୁ ରିକ୍ୱେଷ୍ଟ କରୁଛି, ଆସ ମତେ ଟିକେ ପେଲି ଦବ।
ତମ ସାଙ୍ଗସାଥି ମାନେ କେହି ଆସିନାହାନ୍ତି, ମତେ କହୁଛ ମୁଁ ତମକୁ ପେଲି?
ହଁ। ଆରେ ହସିଲ କଣ ପାଇଁ? ଓ ହଁ, ହସ ବନ୍ଦ କର।
ଆରେ ତମକୁ ଆଉ କେହି ମିଳିଲେ ନାହିଁ, ମତେ କହୁଛ ମୁଁ ପେଲିବି?
ଅସୁବିଧା କଣ ଅଛି? ତମେ ଆଜି ସାହାଯ୍ୟ କରିବ, କିଛି ଅସୁବିଧା ନାହିଁ। ଶୁଣ, ମୁଁ ବୁଝେଇ ଦଉଛି। ମୁଁ ଅଖା ପକେଇକି ଆରାମସେ ବସିବି।
ଆଚ୍ଛା।
ତମେ ବେଶୀ ନୁହଁ, ହଁ, 40-50 ଥର ପେଲି ଦବ, ମୋ ମନ ବୁଝିବ। ତମ ବାଟରେ ତମେ, ମୋ ବାଟରେ ମୁଁ।
କେତେ କେତେ?
ଆରେ 20-30 ଥର ପେଲି ଦେଲେ ବି ହେଇଯିବ।
20-30 ଥର?
ହଁ, ତାପରେ ତମ ଘରକୁ ପଳେଇ, ମୁଁ ଆମ
ମୁଁ ଆଉ ଘରକୁ ଫେରିବି ନା। ହେ ଈଶ୍ୱର, ଇଏ ଭବସାଗରରୁ ମତେ ପାରି କର, ମୁଁ ବଙ୍କା ହେଇଯିବି ରେ।
ପାଗଳଟା ନା କଣ?
ନା, ମୁଁ ପାରିବିନି, ମୁଁ ଯାଉଛି 20 ହୋ ହୋ ପାଗଳ, ମୁଁ କାହିଁକି ହେବି? ମୁଁ ପାଗଳ?
ରୁହ, ମୁଁ ତମକୁ କଣ କହିଲି?
କଣଟା?
ଆଜ୍ଞା, ମତେ ଟିକେ ପେଲି ଦେଲ।
ହଁ।
ତମ ଖୁସି ହେଲେ ତ ମତେ ପେଲିବ, ନହେଲେ ନାହିଁ। ହୋ ହୋ ଡାକିଯିବା ମାନେ କଣ?
ଆଉ ହୋ ହୋ ଡାକିନଥିଲେ ଆଉ ମୁଁ ତମକୁ କଣ ଡାକିଥାନ୍ତି?
ଆପେଲ।
ଆପେଲ? ପୁଣି ସେଇ କଥା।
କୋଉ କଥା? ଆରେ କିଛି ବୁଝିପାରିଲନି କି?
ନା।
My name is Apple.
ଓହୋ, ସରି ସରି, ତମ ନାଁଟା ତାହେଲେ ଆପେଲ ନାଇଁ?
ଆଉ ତମ ନାଁଟା କଣ କହୁନ, ଜାଣି ଦେଇଥାଏ କାମରେ ଆସିବ।
ମୋ ନାଁ ହଉଛି ଡାକୁଆ।
କୋଉ କୁଆ?
ଏ ଡାକୁଆ, ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ।
ଦିଅ ଟିକେ ମୋ ଦୋଳି ହଲେଇ।
ମାନେ?
ମାନେ? ତା ମାନେ ଏଠି ଏତେ କଥା ହେଇଗଲାଣି, କିଛି ବୁଝିନ, ଖାଲି ମିଛୁଟାର ଯୁକ୍ତି କରୁଥିଲ। ହଉ, ମୁଁ ଆଉଥରେ ବୁଝେଇ ଦଉଛି, ଶୁଣ। ଆଜି ହଉଛି ପହିଲି ରଜ। ମୋ ସାଙ୍ଗସାଥି ଏଯାଏ କେହି ଦୋଳି ପାଖକୁ ଆସିନାହାନ୍ତି, ସେଇଥିପାଇଁ ମୁଁ ତମକୁ ବାଧ୍ୟ କରୁଛି ଯେ ଆସ ଟିକେ ଦୋଳି ପେଲିଦବ, ମୁଁ ଟିକେ ଝୁଲିବି। ହେଲା? ଏତେ 10 20। ଆରେ ଭାଇ, ମୁଁ କଣ ଆରେ।
ଏମିତି।
ଇଏ ଦୋଳି ପାଖକୁ ଯାଇ 40-50 ଥର ପେଲିଲେ ମୋ ଅବସ୍ଥା
କଣ ହବ? କିଛି ହବନି।
ମୁଁ ଆଉ
ଆରେ ଦୋଳି ଟିକେ ପେଲିଦବ, ଅବସ୍ଥା କଣ? ଆରେ ମୁଁ କଣ କହୁଛି ଶୁଣ। ହଁ, ପଡିଗଲା। ଇଏଟା ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଛି ନା କଣ? ହେ ଭଗବାନ, ସାଇ ବାବା କୋଉଠି ଅଛ? ଇଏ ପଡୁ ପଡୁ ଶୋଇକି ଘୁଙ୍ଗୁଡି ମାର। ଏଟା କଣ କୁମ୍ଭକର୍ଣ୍ଣ ମାଉସୀ ପୁଅ ଭାଇ ନା କଣ? କଣ କରିବି, ଆଉ କେହି ଜଣେ ବି ନାହାନ୍ତି, ଡାକିବାକୁ ପଡିବ। ଓ ଡାକୁଆ ଭାଇ, ଡାକୁଆ ଭାଇ, ଆରେ ଶୋଇଗଲ କଣ? ଉଠ ଡାକୁଆ ଭାଇ, ଓ ଡାକୁଆ ଭାଇ।
ମୁଁ ଶୋଇ ପଡିଥିଲି ବୋଧେ।
ନାଇଁ, ମୁଁ ଶୋଇକି ଘୁଙ୍ଗୁଡି ମାରୁଥିଲି। ଇଏ କଣ, କି ପ୍ରକାର ନିଦ ରୋଗ ତମର? କଥା କଣ ଶୋଇ ଘୁଙ୍ଗୁଡି ମାରୁଛ?
ଇଏ ନିଦ ରୋଗଟା ବା ମୋ ବୋଉ ଦେହରୁ ମୋ ଦେହକୁ ଡେଇଁଛି।
ବୋଉ ଦେହରୁ ଡେଇଁଛି ମାନେ କଣ, କାଛୁ ରୋଗ ନା ଗୁଣ୍ଡିଆ ରୋଗ?
ନାଇଁ, ମାନେ କଥା କଣ କି, ମାନେ ମତେ ଅଧା ଜନ୍ମ କରି, ମାନେ ମୁଁ ଅଧା ବାହାରେ ଆଉ ଅଧା ମୋ ବୋଉ ପେଟରେ ଥିଲା ବେଳେ ମୋ ବୋଉ ଶୋଇ ପଡିଥିଲା।
ଆରେ ଏମିତି ବି ହୁଏ?
ହଁ, ଠିକ ଅଧଘଣ୍ଟା ପରେ ମୋ ଜେଜେମା ଡାକିବାରୁ ଆଉ ଅଧାଟା ଜନ୍ମ କଲା।
ନହେଲେ ଥାନ୍ତା ସେମିତି
ତା ଭିତରେ ସେମିତି ଥାନ୍ତି, କଣ କରିଥାନ୍ତି ଆଉ। ଇଏ ନିଦ ରୋଗ ମତେ କମ ଯନ୍ତ୍ରଣା ଦେଲାଣି।
ଆରେ, କାନ୍ଦିନ ଯେ। ଶୁଣ ଶୁଣ, ଆଜି ଏତେ ବଡ ଗୋଟେ ଖୁସିର ଦିନଟା, କାନ୍ଦନି ପ୍ଲିଜ।
କାନ୍ଦିବିନି? ନାଇଁ ନାଇଁ, କାନ୍ଦିବିନି। ଇଏ ନିଦ ରୋଗ କଥା ଭାବିଲା ବେଳକୁ ମୋ ଛାତିରେ ଯେମିତି ଆନ୍ଧ୍ରା ଟ୍ରକ ପିଟି ହେଲା ଭଳିଆ ଲାଗୁଛି।
କଣ ପାଇଁ?
କଣ ପାଇଁ? ଇଏ ନିଦ ରୋଗ ମତେ କମ ଯନ୍ତ୍ରଣା ଦେଲାଣି। ମୁଁ ବା ଲାଟିନରେ ଝାଡା ବସୁ ବସୁ ଶୋଇ ପଡେ।
ହେ ଭଗବାନ।
ଆଉ ଗୋଟେ ଦୁଃଖ କଥା ଜାଣିଛ ନା?
କଣ?
ଏ ବେଦିରେ ବସି ବା ହଉ ହଉ ସେମିତି ଶୋଇ ପଇଲି ଯେ ମୋ କନ୍ୟା ବେଦିରେ ଉଠିକି ଚାଲିଗଲା।
ଆଉ ସେ କନ୍ୟା ଭିତରେ କେତେ ସମୟ ତମକୁ ଅପେକ୍ଷା କରିଥାନ୍ତା?
ଅପେକ୍ଷା କଲା, ବିରକ୍ତିଆ ହେଇକି ଚାଲିଗଲା। ମୋ ପ୍ରେମିକାକୁ ତାଙ୍କ ଘର ପଛପଟ ସିଜୁବୁଦା ମୂଳେ କୁଣ୍ଢେଇ ଧରୁ ଧରୁ ସେମିତି ଶୋଇ ପଇଲି ଯେ ତାଙ୍କ ଘର ଲୋକ ମୋ ପିଠିରେ ପୋଖରୀ ଖୋଳିଦେଲେ।
କି ସୁନ୍ଦର ଚାନ୍ସ ଦେଲା, ହାତ ଛଡା କରି।
ଆଉ ବର୍ତ୍ତମାନ ତମକୁ ପେଲୁ ପେଲୁ ମୁଁ ଯଦି ଏଠି ଶୋଇ ପଡେ ମୋ ଅବସ୍ଥାଟା କଣ ହବ ଜାଣିପାରୁଛ ତ?
ନାଇଁ, ସେମିତି କିଛି ହବନି, ମୁଁ ଅଛି ନା, ମୁଁ ଡାକିଦେବି।
ହବନି। ଦେଖ, ମତେ ବାଧ୍ୟ କର ନା, ମୁଁ ତ ନିଦୁଆ ଲୋକ ଦେଖୁଛ, କଥା କହୁ କହୁ ତମରି ଆଗରେ ମୁଁ ଶୋଇ ପଡୁଛି। ମୁଁ ପାରିବିନି, ମୁଁ ଯାଉଛି। ତମେ ଯଦି କହିବ ତମ ପାଇଁ ମୁଁ ମଜୁରିଆ ଠିକ କରିଦେବି, କିଛି ପଇସା ଦେଇଦେଲେ ସେ 20 30 କଣ 50 60 ଥର ତମକୁ ପେଲି ଦବ।
ଆରେ ମଜୁରୀ ଆସିଲା ଡେରି ହବ, ମୁଁ କଣ? ଆରେ ମୋ ସାଙ୍ଗସାଥି ପଳେଇ। ଓହୋ, ଶୁଣ।
କଥା ଟିକେ ବୁଝ ମତେ। କଣଟା?
ତମେ ଜମା ଭଲ ଲୋକ ନୁହଁ। ମୁଁ ଝିଅ ପିଲାଟା ଏତେ କରି ବାଧ୍ୟ କରୁଛି, ଏତେ ବଡ ଖୁସିର ଦିନଟା, ମୋ ମନ ଦୁଃଖ କରନି, ଆଶା ଟିକେ ପେଲିଦବ ପ୍ଲିଜ।
ହଉ, ତମ ମନ କାହିଁକି ମୁଁ ଦୁଖିଆ ଦୁଖିଆ କରିବି, 40-50 ଥର ପେଲି ସୁଖିଆ ସୁଖିଆ। ଆସ।
ଆପେଲେ, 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 ଏଟା କୁଆଡେ ଗଲା ବା? ଆଜି ପହିଲୁ ରଜ, ଘରେ ପିଠାପଣା ହେଇଛି, ତୁ ଖାଇଥାନ୍ତୁ, ତୁ ଗଲୁ କୁଆଡେ? ନା ନା, ଏ ଯୋଉ ନଖରି ଟୋକି ତଳେ ବୁଲୁଛନ୍ତି, ଆସି ଦୁଆରେ ମରେ ମୁହଁ ଦେଖେଇ ଦଉଛନ୍ତି। ଯେମିତି ମୁହଁ ଦେଖେଇ ଦେଲେ ଗଲା ତ ଆଉ ଗୋଡରେ ଆଉ ତ ବାଟୁ ଲାଗୁଛି ପଟାପଟ ପଟାପଟ କୁଆଡେ। ଏ ଆପେଲେ, ଆପେଲେ,
ଏ ବାପା!
କିଏ ରେ?
ବାପା ରେ!
ହୋ ହୋ ବାବୁ, ଧଇଁ ସଇଁ ହେଇ ନାଳ ଜାଳ ଗଡେଇ ମୋ ବାରି ପଛଆଡେ କଣ କରୁଥିଲ?
ହୋ, କିଏ?
ତମ ନାଁ କଣ?
ମୋ ନା?
ହଁ।
କହିବି?
ହଁ।
ଏ ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ।
ଆମେ ବି किसी से कम नहीं। ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପାର ଅଧକୁ ଦାଦିର ଅଧେ, ପବନକୁ ଧରି ଫୁଲାଏ ମୁଣି, ମୁଁ ହଉଛି ଗନ୍ଧର୍ବ ବିନ୍ଧାଣି। ଅରେ ଶଳା, ମୋ ବାରି ପଛରେ କଣ କରୁଥିଲୁ?
ମଉସା।
ଓ।
ମୋ ଟିକେ ଧଇଲ।
ତୋ ମା ଘଇତା କଲ। ମୁଁ ତତେ ପଚାରୁଛି କଣ ମୋର ଟିକେ ଧଇଲ? ମୋ ଘର ପଛପଟରେ ପାହାଡ ଝାଡୁଥିଲୁ ନା ଭୀମ ସାଙ୍ଗେ ଲଢୁଥିଲୁ, କଣ କରୁଥିଲୁ?
ପେଲୁଥିଲି।
ହଁ।
ପେଲୁଥିଲୁ?
ହଁ, ତା ବିଶ୍ୱାସ କର ମଉସା, ସୁନ୍ଦରୀ ଯୁବତୀଟି ଆସିକିରି ମୋ ହାତ ଧରିକିରି ଡାକିଲା।
ତୁ ଗଲୁ?
ଗଲି ମାନେ ମୁଁ ତାକୁ ଯେତେ ଜୋରରେ ପେଲୁଥାଏ, ତାକୁ ସେତେ ମଜା ଲାଗୁଥାଏ। କଣ କହିବି ମଉସା, 40-50 ଥର ପେଲିଲି ତ।
ଗୁରୁ କପାଳିଆଟା ଆଉ ପୁରା ଚାନ୍ସ ମାରିନେଲୁ।
ହଁ ମଉସା।
ତୁ ସକାଳୁ କଣ ନେଉଳ ମୁଁ ଚାଇଥିଲୁ ନା କଣ?
ଆଜ୍ଞା, ତିନିଟା।
ତିନିଟା?
ତିନିଟା ନେଉଳ ଏକା ସାଙ୍ଗରେ ଦେଖିଥିଲି ଆମ ପୋଖରୀ ମାଳିଗଡିଆ ପାଖରେ।
ହଁ। କଣ ଫାସ ଫାସ ବସେଇଦେଲୁ ନା କଣ ବେ?
ତିନିଟା।
ଡାକ ଭାଇ ଅନେଇଲ, ମୁଁ ବହୁତ ଖୁସି। ଯାକ ପହିଲି ରଜରେ ପୁରା ଦିଲ ଖୁସ କରିଦେଲ।
ଦିଲ ଖୁସ କରିଦେଲା, ଘୋଡ଼ା ଡିମ୍ବ କଲ।
ତୁ ରାଗୁଛୁ।
ଏକ ନମ୍ବର ଆଉ।
ଆଉ ତୁ ବି ମୋ ବା 10-15 ନମ୍ବର। ନାଇଁ, ମୁଁ ଏକ ନମ୍ବର, ତୁ ବି ଏକ ନମ୍ବର। ହଁ ଭାଲୋ।
ଓଲୋ।
ଆଉ ଗୋଟେ କଥା ଜାଣିଛୁ ନା?
କାଇଁ?
ଆଉ ଗୋଟେ କଥା ଜାଣିଲେ ତୁ ବହୁତ ଖୁସି ହେଇଯିବୁ।
କହିଲୁ, କହିଲୁ, କହିଲୁ।
ବାନାନି, ଏଇ ଡାକୁଆ ଭାଇ ନୁ ଯାତ୍ରା ପାଟରେ ରେକର୍ଡ ଡାନ୍ସ କରନ୍ତି।
ଏ ଯାହା ବା କହିଲା ରେକର୍ଡ ଡ୍ୟାନ୍ସ।
ଭଲ କହୁଲେ ବା। ବା, ମୁଁ ତୋତେ ଡାନ୍ସ କଥା କାହିଁ କହୁଛି କହିଲୁ?
କହିଲୁ।
ମୁଁ ତ ଟିଭି ଫିଭି ଦେଖି ଅଳ୍ପ ଅଳ୍ପ ନାଚ ଜାଣିଛି। ମତେ ବି ଡାନ୍ସରେ ବହୁତ ଦୁର୍ବଳତା, ମତେ ନାଚିବାକୁ ଭଲ ଲାଗେ। ସେଇଥିପାଇଁ କହୁଛି ଯେ ତୁ ତାଙ୍କୁ କହ ସଣ୍ଡେରେ ଆସିକି ମତେ ନାଚ ଶିଖେଇବେ।
କଣ ସଣ୍ଡେ?
ହଁ।
ସେଟା କଣ ପୁଣି ସଣ୍ଡେ?
ପାଠ ତ ପଢିବ, ରବିବାରେ ଆସିକି ନାଚ ଶିଖେଇବେ ବୋଲି କହ।
କି ନାଚ ଶିଖିଛି ସେ ଶିଖେଇବ?
ସବୁ ନାଚ।
କଣ କହିଲୁ?
ଦୁନିଆରେ ଯେତେ ପ୍ରକାର ଅଛି।
କହିଲୁ।
ଓଡ଼ିଶୀ, ଭୋଜପୁରୀ, ସମ୍ବଲପୁରୀ, ମଣିପୁରୀ, କଥକ, କୁଚିପୁଡି ଇତ୍ୟାଦି ଇତ୍ୟାଦି ପୁଡି, ଯେତିକି ପୁଡି ଅଛି ସବୁ ସେ ଶିଖିଛନ୍ତି।
କୁଚିପୁଡି ଗୋଟା କଣ ବେ?
ସେ ଗୋଟେ ଡାନ୍ସ, ତୁ ଜାଣିନୁ କିଛି।
ହଉ, ତା ଭିତରେ ହିଟ୍ କୋଉଟା?
ଓ, ତୁ ଦେଖିବୁ।
ହିଟ୍, ହିଟ୍।
ହିଟ୍ କୋଉଟା କହିଲୁ? ସବୁଠୁ ହିଟ୍ ହେବ ବୋଧେ ଯୋଉଟା ବାତ୍ରା ଟୋକା ମାନେ ଗାଆନ୍ତିନି, ଗୁଦୁ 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 ଦେଇ ବାଜୁଥିବ, ପୁରା କଲିଜା ଥରେଇ ଦବ।
ଓ, ଗୁଦ ଗୁଦ।
ହଁ।
ସେଟା ଗୁଦ ଗୁଦ, ହଁ।
ନାଇଁ, ସେ ଗୀତ ଅଲଗା ଅଛି ନା। ସେଟା ହଉଛି ଭୋଜପୁରୀ।
ଭୋଜପୁରୀ।
ନାଇଁ, ତୁ ଏମିତି ବୁଝିପାରିବୁନି।
ବୁଝେଇ।
କାଲା ଆଗରେ ମୂଳା ଚୋବେଇବା ଯା ତତେ କହିବା।
ହଁ, ବୁଝେଇ।
ତୁ ଦେଖିଦେ। ଡାକୁଆ ଭାଇ, ମୋ ବା ଦେଖିବ। ତମେ ଟିକେ ଭୋଜପୁରୀ ନାଚିଲେ ପ୍ଲିଜ।
କୋଉ ପୁରୀ?
ଭୋଜପୁରୀ।
तड़पेला मोर चढ़ल जवानी, कबल लगन लागी। ए रानी जी, बाजा बाजी की ना बाजी। ए रानी जी, बाजा बाजी की ना बाजी।
ବାଳୁଙ୍ଗି ଛୁଆ, ବୋପାକୁ ପାଠ ପଢାଉଛୁ।
ମାଇଲୁ ଗାଁ।
କହିଲା ଭୋଜପୁରୀ ଗୁଦଗୁଦ ପୁରୀ। ହେ, ନାଚ ମାଷ୍ଟର ବିଷୟରେ ତୁ କଣ ଜାଣିଛୁ?
କଣଟା?
କଣ ଜାଣିଛୁ?
ତୁ କଣ ଜାଣିଛୁ?
ଏଗୁଡ଼ା ଚୋର, ଡକାୟତ, ବଦମାସ, ହୋପଲେସ୍, ବ୍ଲଡି ନନସେନ୍ସ।
କଣ ହେଲା? ନାଚ ଚୋର, ଟକା, ଡକାୟତ, ହୋପଲେସ୍ କଣ ବଡି?
ମୋ ବାପାଟା
ମାରିବେ ପକା, ଘେରେଇକି ମାରିବେ ନାଚ ମାଷ୍ଟର।
ସାଡକୁ ବାପା ଯାଆନା। କହୁ କହୁ କଣ ଗୋଟା କହିଦେଲି, ସେଇ କଥାକୁ ତୁ ରାଗୁଛୁ।
ଆପଣ କାହିଁକି ଏମିତି କହୁଛନ୍ତି?
ଆଉ କହିବିନି। ଆ ମୋ ପାଖକୁ ଆ। ଆ ମୋ ପିଲାଟା। ବାପା।
ଆଜ୍ଞା।
ମୁଁ ତତେ ଗୋଟେ କଥା କହିବି, ତୁ ରାଗିବୁ?
ନା, ମୁଁ କାହିଁ ରାଗିବି?
ମୁଁ ତତେ ଅନୁରୋଧ କରୁଛି।
ଆଚ୍ଛା।
ହାତ ଯୋଡୁଛି।
ବୟସ୍କ ଲୋକ ହାତ।
ନାଇଁ, ମୁଁ ହାତ ଯୋଡେ ବାଧ୍ୟ ହଉଛି।
ହଉ।
ତୁ ମୋ ଘର ବାଟେ ଯିବା ଆସିବା ଜମା କରିବୁ ନାହିଁ।
ବା।
ମୁଁ ତ ଆସିବିନି, ଆପଣ ମାଇଲେ କାହିଁକି?
ବା, ତୁ ମାରୁଛୁ ନା?
ଗେଲା କଲି।
ଓହୋ, ଏଇଟା ହେଇଛି ଗେଲା।
ମୋ ବା ଇଣ୍ଡିଆ ଗେଲେ କରେ।
ଗେଲା ନାଇଁ, ତମ ଗେଲା ଏଇଟା।
ବାପା, ଆଉ ଗୋଟେ କଥା ତ।
କଣ ହେଲା?
ଯଦି ମୋ ଗାଁ ବାଟେ ଆସିବୁ, ମୋ ଝିଅକୁ ଦେଖିବୁ, ତାପରେ କଣ କରିବୁ?
ମୁଁ ଚପଲ ମୁଣ୍ଡ ଉପରେ ଥୋଇ ବିଲେ ବିଲେ ପଳେଇବି। ମୁଁ ତ ଆଜ୍ଞା ବିଲରେ ପଳେଇବି ମାରୁଛନ୍ତି।
ବା, ପୁଣି ମାଇଲୁ।
କୋଳା ବ୍ରତ କଲି।
ଓହୋ, ଏଟା କୋଳା ବ୍ରତ।
କୋଳା।
ବାବା, ଆଉ ଗୋଟେ କଥା ଶୁଣ।
କଣଟା?
ମୋ ଝିଅ ସହିତ କେବେ କୋଉଠି ରିଲେସନ ରଖିବୁ ମା କିଡ଼ିଆ। ଏ ଯା ବେ, ମୁହଁ ଘୁରିଯିବ। ଏଟା ମୁଣ୍ଡ ବୁଲେଇ ଦେଲାଣି। ଏଟା କଣ ପେଲି ହେଉଛି? ଆଁ?
ହେ ବା।
କଣ?
ତୁ ତାଙ୍କୁ ମାରୁଥିଲୁ କା?
କଣ?
ଜାଣିନୁ, ତାଙ୍କର ନିଦ ରୋଗ ଅଛି। କଥା କଣ କଣ ଖାଉଁ ଖାଉଁ, ଚାଲୁ ଚାଲୁ, ବସୁ ବସୁ ସେ ଶୋଇପଡନ୍ତି। ଏଇନା ରାସ୍ତା ମଝିରେ ଶୋଇପଡିବେ।
ଶୋଇପଡୁ, ଶୋଇପଡୁ କି ମରୁ, ମୋର କଣ ଅଛି?
ତୁ ତାଙ୍କ ମରଣ ଖୋଜୁ କା?
ଆଁ? ସେଟା ଶୋଉ କି ମରୁ, ମୋର କିଛି କହିବାର ନାହିଁ। ମୁଁ ଶୁଣ, ମୁଁ ଗୋଟେ ନର୍ସିଂରେ କାମ ବୁଝଛି।
ଯାଉନୁ କରିବୁ।
ତୁ କାଲି ଯାଇ ତୁ ସେଠି କାମରେ ଜଏନ୍ ଦବୁ।
ମୁଁ କରିବି?
ତୁ ଜଏନ୍ ଦବୁ।
ନା ବା।
ଏ ଜଏନ୍ ଦବୁ, ମୁଁ କହୁଛି। କାମ କଲେ ଖାଇବୁ, ପିଇବୁ, ଲୁଗା ପିନ୍ଧିବୁ, ଭଲ କର।
ବା, ମୁଁ ଭଲ ବା, ମୋ ବା, ଟିକେ ଶୁଣୁ।
ମୋ ମା ତାପରେ ତୁ ଆ ମୋ
ବା।
ଏଠି ତ କେହି ନାହାନ୍ତି। ମୋ ନିଦଟାକୁ ଭାଙ୍ଗିଲା କିଏ?
କୋଉ ନନସେନ୍ସ ଇଡିଏଟ ରାସ୍କାଲ ମୋ ନିଦଟା ଭାଙ୍ଗିଲା। କେତେ ଶାନ୍ତିରେ ଶୋଇଥିଲି, ଇଏ ନିଦ କଣ ଆଉ ଆସିବ? କିଏ ଭାଙ୍ଗିଲା? କିଏ?